ରାଜ୍ୟରେ ଏକମାତ୍ର ବସ୍ ପ୍ରସ୍ତୁତ କରୁଥିବା ସରକାରୀ ସଂସ୍ଥା ମୁଖ୍ୟ କାର୍ଯ୍ୟାଳୟ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ବ୍ରହ୍ମପୁରଠାରେ ରାଜ୍ୟର ପ୍ରଥମ ସରକାରୀ ବସ୍ ଡିପୋ ରହିଛି। 50 ଦଶକରେ ଆରମ୍ଭ ହୋଇଥିବା ଏହି ସଂସ୍ଥା 90 ଦଶକ ପରେ ଧୀରେ ଧୀରେ ତାର ସ୍ଥିତାବସ୍ଥାକୁ ହରାଇବା ଆରମ୍ଭ କରିଥିଲା। ପୂର୍ବ ସରକାରଙ୍କ ସମ୍ପୂର୍ଣ୍ଣ ଅଣଦେଖା ଲାଗି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଏହି ସଂସ୍ଥା ପଡ଼ି ରହିଥିବା ଅଭିଯୋଗ ହୋଇଛି। ଠିକା କର୍ମଚାରୀଙ୍କ ହାତରେ ଏବେ ସଂସ୍ଥାର ଭାଗ୍ୟ। ଏହି ସଂସ୍ଥାର ଜାଗାକୁ ମଧ୍ୟ ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ଦିଆଯାଇଛି। ଖୋର୍ଦ୍ଧା, ପୁରୀ, କଟକ, କଳାହାଣ୍ଡି, ଗଜପତି ଭଳି ଜିଲ୍ଲାକୁ ମରାମତି ପାଇଁ ଏଠାକୁ ବସ୍ ଆସିଥାଏ। ହେଲେ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏହି ସରକାରୀ ବସ୍ ଡିପୋ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ସରକାରୀ ବସ୍ ଡିପୋଟି ଏବେ କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତ 50 ଦଶକରେ ଆରମ୍ଭ ହୋଇଥିବା ଏହି ସଂସ୍ଥା 90 ଦଶକ ପରେ ଧୀରେ ଧୀରେ କେମିତି ତାର ସ୍ଥିତାବସ୍ଥାକୁ ହରାଇବା ଆରମ୍ଭ କରିଛି। ପୂର୍ବ ସରକାରଙ୍କ ସମ୍ପୂର୍ଣ୍ଣ ଅଣଦେଖା ଲାଗି ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ସଂସ୍ଥା ପକ୍ଷରୁ ଅଭିଯୋଗ ହୋଇଛି। ଠିକା କର୍ମଚାରୀଙ୍କ ହାତରେ ଏବେ ସଂସ୍ଥାର ଭାଗ୍ୟ ରହିଛି। ଏ ସଂସ୍ଥାର ଜାଗାକୁ ମଧ୍ୟ ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ଦିଆଯାଇଛି। ତେବେ ଖୋର୍ଦ୍ଧା, ପୁରୀ, କଟକ, କଳାହାଣ୍ଡି, ଗଜପତି ଭଳି ଜିଲ୍ଲାକୁ ମରାମତି ପାଇଁ ଏଠାକୁ ବସ୍ ଆସିଥାଏ। ହେଲେ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏହି ସରକାରୀ ବସ୍ ଡିପୋ। 50 ଦଶକରେ ଏହି ସରକାରୀ ବସ୍ ଡିପୋଟି ଆରମ୍ଭ ହୋଇଥିଲା, ଯେତେବେଳେ ଏହାରି ଭିତରେ 90 ଦଶକ ବିତି ଯାଇଛି। ତ ଧୀରେ ଧୀରେ କେମିତି ଏହି ବସ୍ ଡିପୋର ଅବସ୍ଥା ଖରାପ ହେବାରେ ଲାଗିଛି, ତାର ଚିତ୍ର ସାମ୍ନାକୁ ଆସୁଛି।